ଜୟ ଜଗନ୍ନାଥ। ନମସ୍କାର। ମୁଁ ଆପଣଙ୍କୁ ଆସୁ ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ଶ୍ରୀମନ୍ଦିରରେ ମିଳୁଥିବା ମହୁରର ପ୍ରସ୍ତୁତି କରିବା। ଆସନ୍ତୁ ଏବେ ଆମେ ଏହାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା, ଏହାକୁ ଠିକ୍ ଭାବରେ ବନେଇବା। ଶ୍ରୀମନ୍ଦିରର ପ୍ରସ୍ତୁତି ପ୍ରଣାଳୀ ତ ସମ୍ପୂର୍ଣ୍ଣ ଅଲଗା। ତ ମୁଁ ଏହାକୁ ଘରେ ପ୍ରସ୍ତୁତ କରୁଛି, ତ ମୁଁ ଘରର ସାମଗ୍ରୀ ନେଇ ବନାଉଛି। ପାଣି ଗରମ କରିବା ପାଇଁ ବସାଇଥିଲି, ପାଣି ଗରମ ହୋଇଯାଇଥିଲା। ମୁଁ ସେଥିରେ ଭିଜେଇକି ରଖିଥିବା ଗୋଟା ବୁଟକୁ ପକାଇ ଲୁଣ, ଗୋଟେ ଚାମଚ ଲୁଣ ପକାଇ ଘୋଡ଼େଇ ଦେଇଛି ତାକୁ। କିଛି ସମୟ ପାଇଁ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ସବୁ ପରିବାକୁ କାଟିକି ଧୋଇକି ରଖିଛି। ପରିବାରେ ମୁଁ ଆଳୁ, କଦଳୀ, ବାଇଗଣ, ପୋଟଳ, ଦେଶୀ ଆଳୁ ଇତ୍ୟାଦି ନେଇଛି। ଆପଣ ଚାହିଁଲେ ସାରୁ, କାଙ୍କଣ ଏସବୁ ବି ନେଇପାରିବେ। ଏବେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ଗୋଟେ ଚାମଚ ହଳଦୀ ପକାଇ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଏବେ ଆମେ ଘୋଡ଼େଇ ନେବା। ଚାଲନ୍ତୁ ଏବେ ଆମେ ଏହାର ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ ଆଉ ଦେଢ଼ ଚାମଚ ଧନିଆ ନେଇଛି ଆଉ 2 ଖଣ୍ଡ ଡାଲଚିନି ନେଇଛି। ୟାକୁ ପ୍ରଥମେ ଆମେ ଏହାର ପାଉଡ଼ର ବନେଇଦେବା। ତାପରେ ଏଥିରେ ପାଣି ଦେଇକି ଧୀରେ ଧୀରେ ଆମେ ଏହାର ପେଷ୍ଟ ବନେଇବା। ଆମେ ଏହାର ସମ୍ପୂର୍ଣ୍ଣ ଚିକଣ ପେଷ୍ଟ ବନେଇବା ନାହିଁ, ଆମେ ଏହାକୁ ଦରଦରା ପେଷ୍ଟ ବନେଇବା। ଦେଖନ୍ତୁ, ଏବେ ପେଷ୍ଟ ପ୍ରସ୍ତୁତ ହୋଇସାରିଛି। ଏଇଭଳି ଭାବେ ଆମେ ମସଲାର ପେଷ୍ଟ ପ୍ରସ୍ତୁତ କରିବା। ଏପଟେ ଆମର ପରିବା ପ୍ରାୟ 50% ସିଝି ସାରିଛି। ଆମେ ମସଲାକୁ ଏବେ ଏଥିରେ ଦେଇଦେବା। ଏବେ ଆମେ ଛେଚିକି ରଖିଥିବା ଅଦାକୁ ସେଥିରେ ଦେଇଦେବା। ଗୋଟେ ଫାଳ ନଡ଼ିଆକୁ ମୁଁ କୋରିକି ରଖିଥିଲି, ତାକୁ ଦେଇଦେବା। ଆମେ ଏଠି ଗୋଟେ ଚାମଚ ଜିରା ଦେବା, କଞ୍ଚା ଜିରା, ଆଉ ଗୋଟେ ଚାମଚ ଗୁଡ଼ ଦେବା। ଭଲ ଭାବରେ ମିଶାଇ ନେବା ଆଉ ସିଝିବା ପାଇଁ ଛାଡ଼ିଦେବା 15 ମିନିଟ୍। ଦେଖନ୍ତୁ, ଆମ ମହୁର କେତେ ସୁନ୍ଦର ଭାବେ ଫୁଟୁଛି। ଇଏ ବି ସିଝି ସାରିଲାଣି। ଆମେ ୟାକୁ ଏବେ ଚାମଚରେ ଭଲସେ ମିଶାଇ ନେବା। ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ଏଥିରେ ଦେଇଦେବା। ଆପଣ ଏଠି ନାଡ଼ିର ବ୍ୟବହାର କରିପାରିବେ। ମୋ ପାଖେ ନାଡ଼ି ନଥିଲା, ସେଥିପାଇଁ ମୁଁ ବଡ଼ିର ବ୍ୟବହାର କରିଛି। ଆକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ 5 ମିନିଟ୍ ପାଇଁ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏହାର ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ 2 ଚାମଚ ଗୁଆ ଘିଅ ନେଇଛି। ଗୋଟେ ଚାମଚ ଜିରା ଆଉ ସୋରିଷକୁ ମିଶାଇକି ନେଇଛି, 2ଟି ଶୁଖିଲା ଲଙ୍କା ଆଉ ହେଙ୍ଗୁ।
ଏବେ ଆମେ ଏହାକୁ ଆମର ତରକାରୀରେ ମିଶାଇ ନେବା। ଆମେ ଛୁଙ୍କ ଦେଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବା। 5 ମିନିଟ୍ ପରେ ଆମେ ଏହାକୁ ତରକାରୀ ସହ ମିଶାଇବା। ଦେଖନ୍ତୁ, ଆମ ମହୁର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। କେବଳ ସୁନ୍ଦର ନୁହେଁ, ଇଏ ବି ବହୁତ ଟେଷ୍ଟି ହେଇଛି। ଆପଣ ନିଜେ ଖାଇଲେ ହିଁ ବିଶ୍ୱାସ କରିବେ, ବହୁତ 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 ଟେଷ୍ଟି ହେଇଛି। ଭିଡ଼ିଓରେ କିଛି ଭୁଲ ଥିଲେ କ୍ଷମା କରିବେ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରି ସେୟାର କରିବେ।